ମୁଁ ଗୋଟେ ଭୂତ କାହାଣୀ। ତ ଏଇଟା ସତ ଘଟଣା, ମାହାଙ୍ଗାରେ ଘଟଣାଟି ହେଇଥିଲା। ତ ମାହାଙ୍ଗାରେ ଆମର ବଣୁଆ କଲେଜ ବୋଲି ଆପଣ ମାନେ ଜାଣିଥିବେ। ତ ସେଠି ଆମର ମିନି ଅପା ବୋଲି ଜଣେ ଆମର ଅପା, ସେ ବଣୁଆ କଲେଜରେ ପଢୁଥିଲେ। ସେତେବେଳୁ ପ୍ରାୟ ଆମେ ଛୋଟ ହେଇଥିଲୁ, ତଥାପି 12-13 ବର୍ଷର ହେଇଥିଲୁ। ତ ଏଇଟା ସତ ଘଟଣା। ତ ସେ ଯେତେବେଳେ କଲେଜ ବାଟରେ ଆସନ୍ତି, ତ ବାଟରେ ଗୋଟେ ଶ୍ମଶାନ ପଡେ। ତ ତାଙ୍କୁ ଗୋଟେ ସ୍ତ୍ରୀ ଲୋକ ସବୁବେଳେ ତାକୁ ଡାକିଲା ଭଳିଆ ଶୁଭେ। ସେ ଆଉ ଖାତିର କରନ୍ତିନି, ପଳେଇ ଆସନ୍ତି। ଏମିତି ବାରମ୍ବାର ତାଙ୍କ ବାଟରେ ଆସିଲା ବେଳେ ଏଇଭଳି ଶବ୍ଦ ଶୁଭେ। ତ ସେ ତାଙ୍କ ଘରକୁ ପଳେଇ ଆସନ୍ତି ଆଉ ଘରେ ତାଙ୍କ ବୋଉଙ୍କୁ ବି କୁହନ୍ତି ଯେ ମତେ କିଏ ଗୋଟେ ବାଟରେ ମୋ ନାଁ ଧରି ଡାକିଲା ଭଳିଆ ମତେ ଶୁଭୁଛି। ତ ମିନି ଅପା କଣ କରନ୍ତି, ସେଇ ବାଟ ଦେଇକି ପୁଣି ଚାହିଁ ଚାହିଁକି ଯାଆନ୍ତି। ଏମିତି ଥରେ ଦିଥର ତାଙ୍କୁ ଜର ବି ହେଇଥାଏ, ତ ଛାଡିଯାଏ, ତ କିଛି ଜଣା ପଡେ ନା। ଦିନେ କଣ ହେଇଛି, ତାଙ୍କ ଦେହରେ ସେ ଭୂତଟି ଆସିଥିଲା। ତ 2-3 ଦିନ ଖଣ୍ଡେ ଏମିତି ତାଙ୍କୁ ଜର ହୁଏ, ସବୁବେଳେ ଚିଡ଼ଚିଡି ହୁଅନ୍ତି, ଗୁମ୍ ମାରିକି ବସନ୍ତି। ତ ସମସ୍ତେ କୁହନ୍ତି ଆଖିର ଯୋଉ ଚୁଟି ଆମର ଥାଏ, ଚୁଟି ଯୋଡି ଯୋଡି ହେଇକି ଲାଗିଛି, ତ ତାଙ୍କ ଦେହରେ ଭୂତ ଆସିଛି ବୋଲି ସେମାନେ ସିଓର ବି ହେଇଗଲେ। ତ ଏମିତି କେତେ ଦିନ, 2-3 ଦିନ ଯିବା ପରେ ସେମାନେ କଣ କଲେ ନା, ଗୁଣିଆକୁ ଡାକିଲେ। ତ ଗୁଣିଆ ଆସିଲା ପରେ ତାଙ୍କୁ ଯେମିତି ଫୁଙ୍କା ଫୁଙ୍କି କଲେ, ଦେଖିଲେ ଯେ କହିଲେ ଆ ଦେହରେ ଗୋଟେ ଭୂତ ଆସିଛି। ତ ସିଏ ହଉଛି ଗୋଟେ ବିବାହିତ ସ୍ତ୍ରୀ ଲୋକ। ତ ତାକୁ ମାରିକି ସେଠି ଫୋପାଡି ଦେଇଥିଲେ, ତାଙ୍କ ଘର ଲୋକ ନେଇକି ତାଙ୍କୁ ସେଠି ପୋଡିଥିଲେ। ହେଲେ ତା ଆତ୍ମା ଶାନ୍ତି ପାଇନି ଆଉ ସିଏ ଆ ଦେହକୁ ପଳେଇ ଆସିଛି। ତ ଆମେ ସମସ୍ତେ ମିନି ଅପାକୁ ଯାଇଥିଲୁ ଦେଖିବା ପାଇଁ। ତ ମୋର ତିନି ଭାଇ, ତ ତାଙ୍କ ଭିତରୁ ମଝିଆ ଭାଇ ବ୍ରତ ବି ହେଇଥିଲେ। ତ ସେ ଗୁଣିଆ କଣ କରିଥିଲେ ନା, ସେ ଭାଇକି ଡାକିଥିଲେ, କହିଲେ ତୁମେ ଆସ ଏଇଠି ବସିବ। ତ ଯେତେବେଳେ ମୋ ମଝିଆ ଭାଇ ଯାଇକି ସେଠି ବସିଥିଲେ, ତ ତାଙ୍କ ଦେହରେ ପଇତା ଥିଲା। ତ ସେ ଭୂତ ଦେଖି କାହିଁକି ଡରିଥିଲା ବି ସେଟା ବି ଛୋଟବେଳେ ଆମେ ଆଉ ଜାଣିନଥିଲୁ, କିନ୍ତୁ ବହୁତ ଡରି ଯାଇଥିଲା। ତ ମିନି ଅପାଙ୍କୁ ବହୁତ ଝଡାଝଡି କଲା ପରେ ମୋ ଭାଇକି କହିଲେ ଯେ ତୁମେ ନଇକିନି ସେଠି ରୁହ, ନଇକି ମାନେ ହାମୁଡେଇକି ତମେ ରୁହ। ତ ସିଏ ସେମିତି ବି ହାମୁଡେଇକି ରହିଲେ। ତ ତେଣୁକରି ତାଙ୍କ ପଇତାଟା ଝୁଲିକି ରହିଲା। ତ ସେ ମିନି ଅପାଙ୍କୁ କହିଲେ ତୁମେ ତା ତଳେ ଗଳିକି ଯାଅ। ସେ ଜମା ତା ତଳେ ଗଳିକି ଗଲେନି, ବହୁତ କାନ୍ଦିଲେ। ବୋଧେ ସେ ପଇତା ଥିଲା ବୋଲି ସେ ବହୁତ ଡରୁଥିଲେ ଆଉ ବହୁତ କାନ୍ଦୁଥିଲେ। ହେଲେ କଣ କରିବେ, ଗୁଣି ତାଙ୍କର ଫୁଙ୍କିବା ଇଏରେ କଣ ତା ଦେହରେ ପକେଇଲେ, ସେ ପଇତା ତଳେ ଆଉ ତାଙ୍କ ପେଟ ତଳେ ଏମିତି ଗଳିକି ଗଲେ। ଗଳି ଯାଇକିନି ତାଙ୍କ ଦାଣ୍ଡ ଦୁଆର ମୁହଁରେ ପଡିଗଲେ। ତାପରେ ମିନି ଅପାଙ୍କୁ ଗୁଣିଆ କଣ କଲା ନା, ଝଡାଝଡି କରିକି ସେଠି ବସେଇଲେ। ବସେଇଲା ପରେ ତାଙ୍କୁ ଗୋଟେ ଢାଳରେ ଢାଳେ ପାଣି, ଆପଣ ମାନେ ଜାଣିଥିବେ ଆଗେ ଢାଳରେ ପାଣି ପୁରେଇକି ଯାହାକୁ ଭୂତ ଲାଗିଥାଏ ତାକୁ କହନ୍ତି ଦାନ୍ତରେ କାମୁଡିକି ନେଇକି ଯା। ତ ତାଙ୍କର କେମିତି ବି ସେଥିରେ ବଳ ଆସେ ଯେ କି ସିଏ ଦାନ୍ତରେ ସେ ଢାଳେ ପାଣିକି କାମୁଡିକି ନେଇକି ଯାଆନ୍ତି। ତ ଛୋଟ ଢାଳ ନୁହେଁ, ବହୁତ ବଡ ଢାଳ। ତ ସେଇଆ ହିଁ ହେଲା, ଗୋଟେ ବଡ ଢାଳରେ ଢାଳେ ପାଣି ପୁରେଇ ଦେଲେ ଆଉ କିଛି କଣ୍ଟା ଆଉ କିଛି ଚୁଟି ନେଲେ। ତ ଆମେ ଛୋଟ ହେଇଥିଲୁ, କାହା ଚୁଟି କଣ ସେଟା ତ ଆଉ କହିପାରିବିନି, କିନ୍ତୁ ଚୁଟି ନେଇକି ଯାଇଥିଲେ। ତ ସେ ମିନି ଅପାଙ୍କୁ କହିଲେ, ତ ମିନି ଅପା ଦାନ୍ତରେ କାମୁଡିକି ଗୋଟେ ଆମର ବଡ ଗଛ, ଆମ୍ବ ଗଛ, ତା ମୂଳକୁ ନେଇକି ଯିବା ପାଇଁ କହିଲେ। ତ ଗୁଣି କଣ କଲେ ନା, ତାକୁ ବାଡେଇଲେ, ଗୋଟେ ବେତ ବି ଥିଲା, ତାକୁ ବାଡେଇଲେ। ଆଉ ସେ ଦାନ୍ତରେ ସେ ଢାଳେ ପାଣିକୁ ନେଇକି ସେ ଗଛ ମୂଳକୁ ଯାଇକି ପୁରା ପଡିକିନି ପୁରା ବେହୋସ ହେଇଗଲେ। ତ ଗୁଣି କଣ କଲେ, ତ ତାଙ୍କୁ ସେଠି ଫୁଙ୍କା ଫୁଙ୍କି ଗଲେ କରିକି ସେ ଗଛରେ ସେ ଯୋଉ ଚୁଟି, କାହା ଚୁଟି ତ ମୁଁ କହିପାରିବିନି, ସେ ଚୁଟିକି ପୋତିକି କଣ୍ଟା 7ଟା ନା 11ଟା ଏମିତି ହବ, ତା ଦେହରେ ବାଡେଇ ଦେଲେ। ତାପରେ ସେ ମିନି ଅପାଙ୍କ ଦେହରୁ ସେ ଭୂତଟା ଛାଡିଗଲା। କିଛି ସମୟ ପରେ ମିନି ଅପା ଉଠିକି ବସିଲେ। ବସିଲା ପରେ ସମସ୍ତେ ଅପେକ୍ଷା କଲୁ। ଉଠିକିନି ସେଠୁ କହିଲେ, ମୁଁ କଣ ଆସି ଏଠି, ମୁଁ ତ ଘରେ ଥିଲି, ମୁଁ ଆସି ଏଠି କେମିତି ବସିଛି? ତ ତାକୁ ଗୁଣି କହିଲେ ତ ଆଙ୍କୁ ଘରକୁ ନେଇ ଚାଲ। ତ ତାଙ୍କ ବୋଉ କଣ କଲେ ନା, ମିନି ଅପାଙ୍କୁ ଘରକୁ ନେଇ ଆସିଲେ ଆଉ ତାଙ୍କୁ ପାଣି ପିଆଇଲେ, ମୁହଁ ଫୁହଁ ସବୁ ଧୋଇଦେଲେ, ତାଙ୍କ ଦେହରୁ ପୁରା ଭୂତ ଛାଡିଗଲା। ତ ଏଇ ସତରେ କଣ ଏମିତି ଭୂତ ଅଛନ୍ତି? ଏବେ କଣ ସତରେ ଭୂତ ଅଛନ୍ତି? କିନ୍ତୁ ପିଲାବେଳେ ଏଇସବୁ କାହାଣୀ ମୁଁ ଦେଖିଥିଲି। ତ ମୁଁ କହିଲି ଗୋଟେ ଛୋଟ ଭିଡ଼ିଓ ବନେଇଦିଏ। ଯଦି ମୋ ଭିଡ଼ିଓଟି ବି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।